ଭଟଲି ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 10 ମାଇଲ ଛକଠାରୁ ବାଇକ୍ ରାଲିରେ ଶହ ଶହ ସମର୍ଥକଙ୍କ ସହିତ ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ସୋହେଲା ଦୁର୍ଗା ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରେ ମା ଦୁର୍ଗାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ବିଧାୟକ। ବରଗଡ଼ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀ ବିଜେଡି ଗଡ଼ ରହିଆସୁଥିବା ବେଳେ ଚଳିତ ସାଧାରଣ ନିର୍ବାଚନରେ ବାଜିମାତ କରିଛି ବିଜେପି। ବିଗତ ବର୍ଷମାନଙ୍କରେ ବିଜେଡିର ଦବଦବା ରହିଥିଲା। ତେବେ ବିଜୟ ପରେ ଆୟୋଜିତ ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲା ଭଟଲି ବିଧାୟକ କହିଛନ୍ତି, ଭଟଲି ନିର୍ବାଚନ ମଣ୍ଡଳୀରେ ଦାଦାଗିରି, ଅନ୍ୟାୟ, ଅତ୍ୟାଚାରର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବେ ଲୋକଙ୍କୁ ନ୍ୟାୟ ମିଳିବ।
ଆମର ରହେଲା ଆମର ମେଟ୍ରୋ ଅଛେ। ଆମେ ସହେଲା ଅଞ୍ଚଳକେ ଏକ ଶାନ୍ତିପ୍ରିୟ ଅଞ୍ଚଳ କରବାର ଅଛେ। ଇନର ଗୁଣ୍ଡାଗିରି, ଦାଦାଗିରି, ବଟି ଆଦାୟ, ଗୋ ବେପାର ଏସବୁକେ ବନ୍ଦ କରବାର ଅଛେ। ଏ ସହେଲାର ଜନତା ଆମକୁ ଇନୁ ଶାନ୍ତି ପହଞ୍ଚିବାର ଲାଗି ଭୋଟ ଦେଇଛନ୍। ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଯେତିକି ମେହନତ ନେନ, ସହେଲା ଏରିଆର ଜନସାଧାରଣଙ୍କର ବେଶୀ ଆମର ଜିଦ୍ରେ ମେହନତ ଅଛେ। ତ ମୁଇଁ ସହେଲା ଏରିଆର ଜନସାଧାରଣମାନଙ୍କୁ ଧନ୍ୟବାଦ ଦେବାର ଲାଗି ଚାହିଁବି।
ଆଜି ମୁଁ କହିବାକେ ଚାହୁଁଛେ, ଦୀର୍ଘ 24 ବର୍ଷ ହେଲା ଆମର ବିଜୁ ଜନତା ପାର୍ଟି ଶାସନ କରି ଆସୁଥିଲେ। ତାଙ୍କର ଶାସନରେ ଆମେ ବହୁତ ଦୁଃଖୀ ଦଉଁ। ଗୁଣ୍ଡାଗର୍ଦି, ନାନାଦି ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଥିଲେ। ସେମାନଙ୍କର ସହି ନାଇଁ ପାରିକରି ଆମେ ଆଜ ପରିବର୍ତ୍ତନ କରିଛୁ ବିଜେପି ପାର୍ଟିକେ। ସେ ଭଲ୍ ଶାସନ କରୁ ବୋଲି ଆମର ଆଶା ଅଛି। ଆଉ କାଣା କହେମା, ଭଲ୍ ଶାସନ କରିକରି ଆମର ଇ ଭଟଲି ନିର୍ବାଚନ ମଣ୍ଡଳୀକେ ଚଲେଇ କରି ନଉ। ବହୁତ ଉତ୍ସାହ ଲାଗୁଛେ। କାଣା କହେମି, ଭାଷା ନାଇଁ ପାଇବାରୁ ବଞ୍ଝେ। ଯେତ୍କି ଉତ୍ସାହ ଲାଗୁଛି ଯେ ଛୁଆ ଗୋଟେ ଘରେ ଯଦି ପିଲାଟେ ଖୋଜୁଥିବା, ପିଲାଟେ ହେଇଗଲେ ଯେତ୍କି ଉତ୍ସାହ ଲାଗ୍ସି, ମୋତେ ହେତ୍କି ଉତ୍ସାହ ଲାଗୁଛି।
ଏଥିପାଇଁ ସୋହେଲା, 10 ମାଇଲ, ଭଟଲି ସମେତ ବହୁ ଜାଗାରେ ବିଧାୟକ କାର୍ଯ୍ୟାଳୟ ଖୋଲାଯିବ ଏବଂ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ଲୋକଙ୍କ ସାଙ୍ଗରେ ରହିବେ ବୋଲି କହିଛନ୍ତି ଇରାଶିଷ ଆଚାର୍ଯ୍ୟ।
ଦେଖୁନ୍, ଆଜି ଲୋକଙ୍କର ଆଶୀର୍ବାଦ ଲାଗି, ଲୋକଙ୍କର ଶୁଭକାମନା ଲାଗି ବିଜେଡ଼ି ସରକାରର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କର ଗୁଣ୍ଡାଗର୍ଦି, ଦାଦାଗିରି, ଅତ୍ୟାଚାର ଲାଗି, ଭ୍ରଷ୍ଟାଚାର ଲାଗି ଲୋକ ଆମକୁ ପରିବର୍ତ୍ତନ କରିଛନ୍। ଲୋକ ଗୁରୁତ୍ୱ ଦାୟିତ୍ୱ ଦେଇଛନ୍, ଲୋକ ଜବାବ ଦେଇକରି ପରିବର୍ତ୍ତନ କରିଛନ୍। ନିଶ୍ଚିତ ଭାବରେ ଆଗାମୀ ଦିନରେ ସହେଲାରେ କେନ୍ତା ଶାନ୍ତି ପ୍ରତିଷ୍ଠା ହେବା, ପୁରାପୁରି ରୂପେ ସମ୍ପୂର୍ଣ୍ଣ ରୂପେ ଗୁଣ୍ଡାଗର୍ଦି ଦାଦାଗିରି ବନ୍ଦ ହେବା, ସହେଲାରେ ଯେନ୍ ଅଫିସ୍ ଅଛେ, ସେ ତହସିଲ କାର୍ଯ୍ୟାଳୟ ହଉ, ବିଡ଼ିଓ କାର୍ଯ୍ୟାଳୟ ହଉ, ଥାନା କାର୍ଯ୍ୟାଳୟ ହଉ, କେନ୍ତା ରୂପେ ସୁଚାରୁ ରୂପେ ଚାଲବା। ମୁଁ ଏକଲା ନୁହେଁ, ସେ ଯେତ୍କି ଲୋକ ଦେଖୁଛନ୍ ଆଜି ସମସ୍ତେ ମୋର୍ ସାଙ୍ଗେ ଅଛନ୍। ସମସ୍ତେ ଗୋଟେ ଗୋଟେ ଇରାଶିଷ ଆଚାର୍ଯ୍ୟ ଯବାନ, ସମସ୍ତେ ଲୋକର ପାଖେ ଜବାବ ଦେଇଆନ୍। ଏମାନେ ଲଢ଼ିଛନ୍ ବୋଲିକିରି ଆଜି ମୁଇଁ ଜାଗାରେ ପହଞ୍ଚିଛେ, ଏମାନେ ଜବାବ ଦେଇଛନ୍ ବୋଲିକିରି ମୁଁ ଆଜି ଜାଗାରେ ଠିଆ ହେଇଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।